ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେ 3 ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ବର୍ଷା ତ ଦେଖୁଥିବେ, ଟିକେ ଖରା ଦେଖାଉଥିଲା, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ପୁଣି ହେଇ ବର୍ଷା ହେଲାଣି। କ'ଣ କରିବା, ୟାକୁ ତ କିଛି କରିହେବନି। ମାନେ ଖାଲି ଦୌଡ଼ା ଧାପୁଡ଼ା ହେଇକି ସତ କଥା ଜୀବନ ଯାଉଛି। ମାନେ କେମିତି କହିଲେ, ଯେମିତିକି ଛାତ ଉପରେ ଘଷି ସବୁ ଥୋଇ ଦେଇଥିଲେ, ସେଗୁଡ଼ା ଟୋଟାଲ୍ ପାଣି ପଶିକି ଆଉ ଅବସ୍ଥା ନାହିଁ, ମାନେ ପୁରା ଟୋଟାଲ୍ ପାଲ ଫାଲ ଫୁଟି ଯାଇଛି। ତ ତାକୁ ଖୋଲ, ପୁଣି ଦୌଡ଼ି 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 ଯାଉଛି, ତାକୁ ଟିକେ ବର୍ଷା, ମାନେ ଟିକେ ବର୍ଷା ପକେଇଲେ ପୁଣି ତାକୁ ପକାଅ, ପୁଣି ଉଠାଅ, ଖରା ଦେଖେଇଲେ, ମାନେ ମୋ ଅବସ୍ଥା ଖରାପ ହେଇଯାଉଛି, ବିଶ୍ୱାସ କରିବେନି। ଆଉ ରାତିରେ ନିଦ କଥା କହିଲେ ନ ସରେ। ମୁଁ କାଲି ରାତିରେ ଶୋଇଲି 1 ବେଳେ, ସକାଳୁ ଉଠିଲିଣି 5ଟା 35 ବେଳୁ। ତ ଏବେ ହେଇଗଲାଣି 4:30, ମୁଁ ଟିକେ ଗଡ଼ିନି। ତ ଏମିତିକା କିଛି ପରିଶ୍ରମ ଚାଲିଛି। ତ ମୁଁ ଭାବୁଥିଲି କ'ଣ ନା ନାଇଁ କିଛି ନାହିଁ, ସିଏ ତାର ଛୁଆ ଆଉ ଗୋଟେ ସିଏ ତା ସାଙ୍ଗରେ ଶୋଇଯିବ, ଖାଇଦେବ। କିନ୍ତୁ ଏବେ ବୁଝିପାରୁଛି କାହିଁକିନା କ'ଣ ପ୍ରୋବ୍ଲେମଟା। ଆଉ ଡୁଡୁ ଯଦି ଆଉ ଟିକେ ବଡ଼ ହେଇଥାନ୍ତା, ସିଏ କ'ଣ ତାକୁ କାଖେଇ ଫୁକେଇ ସିଏ ତା କାମ କରିଦେଇଥାନ୍ତା। ତଥାପି ବହୁତ କାମ ସିଏ କରିଦେଉଛି, ଯେମିତିକି ତାକୁ ଟିକେ ଖୁଆଇଦେବା, ସିଏ କେଉଁଠି ଦୌଡ଼ିକି ପଳେଇଲା, ତାକୁ ଟେକିକି ନେଇ ଆସିବା। ଅବଶ୍ୟ ତାକୁ ସେ କେତେବେଳେ କେତେବେଳେ ଗଳେଇ ପକାଉଛି, କିନ୍ତୁ ବହୁତ କିଛି କରୁଛି। ଆଉ ଭାରି ସତ କଥା, ମାନେ ଶାଶୁ ଦୁଇ ଜଣ ପୁରା ମାନେ ବେଶୀ ହେଇଗଲୁଣି ତା ଦେହରେ। ତାକୁ ଅଧଘଣ୍ଟେ ରଖିବା ମୋ ପୁଅକୁ ମାନେ ଅସମ୍ଭବ। ମାନେ ସେ ତାର ଯେବେଠୁ ଚାଲି ଶିଖିଲାଣି ଟିକେ ଟିକେ, ସେ ସେବେଠୁ ମୁଁ ଟୋଟାଲ୍ କହୁନି ମୁଁ କାଖରେ ରହିବିନି, ଦୌଡ଼ିବି। ତ ଏଇ ଭିତରେ ମୋର ଦିନ ସରିଯାଉଛି। ମୁଁ ଚେଷ୍ଟା କରିବି ଟୋଟାଲ୍ ମାନେ ବ୍ଲଗ୍ ଆଣିବି, ଯେମିତିକି କ'ଣ ସବୁ କରୁଛନ୍ତି। ସତ କଥା କହିବି ନା, ମୋତେ ସିରିୟସଲି ସମୟ ହେଉନି ଯେ କ୍ୟାମେରାଟା ଏମିତି ଦେଖିକି ଦେଖ ହେଇ ଇଏ ଦୌଡ଼ି ପଳେଇଲା, ମାନେ ସେ ସେଇ ସମୟଟା ମୁଁ ବାହାର ହିଁ କରିପାରୁନି। ଆଉ କେତେବେଳେ ସେ ପଳେଇଲା ତ ମୁଁ ମାନେ ସେ ଟାଇମ୍ରେ ମୁଁ ମୋବାଇଲ୍ ହିଁ ଧରୁନି କି ଧରିବା ପାଇଁ ତାକୁ ଧରିବି ନା ମୋବାଇଲ୍ ଧରିବି, ମାନେ ମୁଁ ବୁଝିପାରୁନି। ତ ଏମିତି ଏମିତି ଭିତରେ ଚାଲି
ଡୁଡୁ ଆମର ଖେଳୁଛି। ଆଉ ଇଏ ୟା କଥା ନ କହିବା ଭଲ। 4 ଦିନ ହେଲା ମୋ ସାଙ୍ଗେ ଝଗଡ଼ା କରିଥିଲା, ଆଜି କହିଲା ମୁଁ ମାଛ ଖାଇବି। ବାଧ୍ୟ, ବାହାଇକି ଆସିଛି ମାନେ ତାକୁ ମାଛ ଆଣିକି ଦେବାକୁ ପଡ଼ିବ। ଏ ଦେଖନ୍ତୁ ତ ସାଙ୍ଗମାନେ, ମୁଁ ମାଛ ନେଇକି ଆସିଲି, ସେ ଭାଜୁଛି।
ଭାକୁର ମାଛ ଝୋଳ ଟିକେ ହବ।
ବହୁତ ଦିନ ହେଲା ଝୋଳ ଟିକେ ପାଟିରେ ବାଜିନି।
ପାଟିରେ ତ ଜମା ବାଜି ନଥିବ।
ନା, ଡେଲି ଖାଉଥିବୁ।
ଜମା ବାଜି ନଥିବ।
ମାନେ ଆ ଚକ୍କରରେ ମୁଁ ଖାଇବା ଛାଡ଼ି ସାରିଲିଣି।
ଜମା ଖାଉ।
ନାଇଁ, ତୁ ତ ଯେଉଁ ଫଲୋର୍ସମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ଝଗଡ଼ାଟା ନାଇଁ, ଝଗଡ଼ାଟା ତୁ କାହିଁକି କରୁଛୁ ମୋ ସାଙ୍ଗେ?
କାହିଁକି କହୁଛି?
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଇଏ ଗୋଟେ ପିଲା, ମାନେ କ'ଣ କହିବି ଆପଣମାନଙ୍କୁ ଏ ତ।
ମୋ କହିବା କଥା, ତମେ ଯଦି ସନ୍ଧ୍ୟାବେଳେ ବୁଲିବା ପାଇଁ ଗଲ, ସପୋଜ 6ଟା ବେଳକୁ ଗଲ, 6ଟା ବେଳକୁ ତମେ ଯାଅ, ମିନିମମ୍ଟା 9ଟା ବେଳକୁ ତମେ ଘରେ ପହଞ୍ଚିବ। ଆସିଲେ କ'ଣ ନା ଛୁଆଟା ଦେଖିବ କେମିତି ହଇରାଣ କରୁଛି। ତ ଝିଅ ଯୋଉ ରହିଲା, ମୁଁ ଏକାଥରେ ପାଠ ତାକୁ ଯଦି ପଢ଼େଇ ବସେଇବି, ପୁଅ ଆସିକି ତା ଖାତା ପତ୍ର ନେଇଯିବ, ସେ କହିବ ମୁଁ ପଢ଼ିବି, ଟାଣି ଟୁଣି ଦେବ, ସେ ଚିଚା ଦେବ।
ନାଇଁ, ଏତେ ଷ୍ଟୋରି ମୋତେ ବୁଝାନା। ମୋର କାମ କ'ଣ ଘରେ?
କାମ
ମୋର ମାର୍କେଟରେ ଦେଖନ୍ତୁ ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆ ମୁହଁ ଦେଖ, ମାନେ ମୁଁ ମାର୍କେଟ ଗଲେ ଦୋଷ, ଘରେ ରହିଲେ ଦୋଷ। ଆରେ ଭାଇ, ଗୋଟେ ପୁଅ କରିବ ତ କ'ଣ କାମ? ମୁଁ ମୋ କାମକୁ ଗଲେ ବି ଦୋଷ। 100 ଥର ହ୍ୟାଲୋ କୋଉଠି, ହ୍ୟାଲୋ।
ହ୍ୟାଲୋ କୋଉଠି ନୁହଁ, ତମେ ଘରକୁ ଆସିଲେ ଅଧଘଣ୍ଟା ଘରେ ରହିବ।
ଅଧଘଣ୍ଟା? ମୁଁ ବା ସକାଳୁ ଘରେ ଥିଲି, କ'ଣ କରୁଥିଲି?
କିଛି ନାହିଁ, ଏଇନା କିଛି କାମ ନାହିଁ, ଏଇନା ତମର କିଛି କାମ ନାହିଁ।
ତ ଛାଡ଼ନ୍ତୁ, ଏହା କଥା ନ କହିବା ଭଲ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ନେଇକି ଆସିଛି ଗୋଟେ ଭାକୁର ମାଛ, ମାନେ ଦେଶୀ ତ ନୁହଁ, ବାହାର, କିନ୍ତୁ ବଡ଼ ମାଛଟା କଟା ହେଇଥିଲା, ମୁଁ ତା ଦେହରୁ ଅଧା ନେଇକି ଆସିଛି। ୟାଙ୍କର ଫରମାଇଶ ଥିଲା ମାଛ ଖାଇବେ। ମା ତ କୁଣ୍ଡେଇ ହେଲେ କ'ଣ ହେବ?
ମାଲ ଆସିବ।
ତ ଆଜି ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନଙ୍କୁ କହିଥିଲି ମଝିରେ ଗୋଟେ ଭିଡ଼ିଓରେ କି ବୋଉ ପାଇଁ କିଛି ସରପ୍ରାଇଜ୍ ଅଛି। ସୋ ସେ ସରପ୍ରାଇଜଟା ଆଜି ହଁ, ବୋଉ
ବୋଉ ଯାଇଛନ୍ତି ବିଲକୁ। ଆସିଲେ ଦେଖିବା। ବହୁତ ଦିନ ଆସିଲାଣି, ଯୋଉଦିନ ଝଗଡ଼ା ହେଇଛି।
3 ଦିନ ହେଲା ମୋ ସାଙ୍ଗେ ଝଗଡ଼ା, ମୁଁ ତା କଥା ଆକ୍ଚୁଆଲି ହଉନଥିଲି।
6ଟା ଆରେ ସିଏ ଭୁଲ ମାଗିଛନ୍ତି, ମୁଁ ଭିଡ଼ିଓ ରେକର୍ଡିଂ କରିକି ରଖିଛି, ଦେଖେଇବି ଆପଣମାନଙ୍କୁ।
ଆଉ ଭୁଲ
ସିଏ ଯୋଉ ସିଏ ଆଣିଲେନି, ଯୋଉ ଦିନଠୁ ଝଗଡ଼ା ହେଲାନି ସେଦିନଠୁ ଆଣିଲେନି। କିନ୍ତୁ ମୁଁ କହିଲି ନାଇଁ, ସିଏ କଥା ହୁଅନ୍ତୁ, ମୁଁ ଦେଖେଇବି, ମାନେ ଦି ଜଣ ଦେଖିବା। ତ ସେଇଟା ମାନେ କିଛି କିଛି ଲୋକ କହିବେ ଏତିକି ଛୋଟ ଛୋଟ ଜିନିଷ ନେଇକି କେମିତି ଦେଖାଉଛନ୍ତି, ସୋ କରୁଛନ୍ତି, କିନ୍ତୁ ଆମ ପାଇଁ ଛୋଟ ଛୋଟ ଖୁସି ହିଁ ବଡ଼ ଜିନିଷ। ତ ଦେଖେଇବା, ବୋଉ ଆସନ୍ତୁ।
ଏଇଟା ପରିଶ୍ରମର
ମାନେ ଖୁସି ଗୋଟେ ଆଉ।
ଛୋଟ ହେଲେ ବି ଆମ ପାଇଁ ସେଇଟା ବହୁତ ବଡ଼।
ବଡ଼ କଥା।
ହେଲା।
ତ ବୋଉ ସବୁବେଳେ ଡିମାଣ୍ଡ କରନ୍ତି, କିନ୍ତୁ ଯେହେତୁ ଆପଣମାନେ ତ ଜାଣିଥିବେ କେମିତି ପରିସ୍ଥିତି ଥିଲା ଛୁଆକୁ ନେଇକି, ତ ଭିତରେ ତାଙ୍କ ଇଚ୍ଛା କିଛି କିଛି ଥାଏ ବହୁତ ଜିନିଷ। ଯେମିତି ସେ ସବୁବେଳେ କୁହନ୍ତି, ମୁଁ ଦୁଇଟା କାନର ରିଙ୍ଗ କରିବି, ଆଉ ଘରକୁ ଗୋଟେ ଟିଭି ଆସିବ, ଏଠି ଲାଗିବ ଟିଭିଟା, ମୁଁ ଦେଖିବି ବସିକି ସନ୍ଧ୍ୟାବେଳେ। ଆଉ ଫ୍ରିଜ୍ ଗୋଟେ ଆସିବ, ଫ୍ରିଜ୍ ଇଚ୍ଛା ପୂରଣ ହେଇଯାଇଛି, ଯେଉଁଟାକି ଭିଡ଼ିଓ କଲା ପରେ। ଆଉ ତାପରେ ସେ ସବୁବେଳେ କୁହନ୍ତି, ସମସ୍ତେ କୁହନ୍ତି ଘର ପାଖରେ, ଯେତେବେଳେ ଭିଡ଼ିଓ ଆରମ୍ଭ ହେଇଥିଲା ସେତେବେଳେ ବହୁତ କିଛି ବୋଉକୁ ବି କୁହନ୍ତି, ବହୁତ କିଛି ବୋଉ ବି ଶୁଣିଛନ୍ତି, ବୋଉ ଆସିକି ମୋତେ ବି ପାଟି କରନ୍ତି। ଆଉ ସମସ୍ତେ କୁହନ୍ତି ଭିଡ଼ିଓ କରିକି କ'ଣ ପାଇବୁ? ତ ଭିଡ଼ିଓ କରି ମୁଁ କ'ଣ ପାଇଛି ସେଇଟା ମାନେ ତାଙ୍କୁ କହିପାରିବିନି, କିନ୍ତୁ ଆମ ବୋଉ ସେଇଟା କ'ଣ ମାନେ ପାଇଛନ୍ତି ସିଏ କହିବେ ଆସିକି।
ମାନେ କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଲାଗି।
ସପୋର୍ଟ ଲାଗି ତ ଆମେ ସେଇଟା ସବୁବେଳେ ଦେଖେଇ
ତ ଆପଣମାନଙ୍କ ବିନା, ହଁ, ତ ଆପଣମାନଙ୍କ ପାଇଁ ଆମେ କିଛି ନୁହଁ।
କିଛି ନୁହଁ, କିନ୍ତୁ ଆମର ସେଇ ଛୋଟ ଛୋଟ ଖୁସିରେ ବି ମାନେ ଖୁସି ଅଛି। ଆମେ ଘରେ ରହିକି ବି ଆମ ନିଜର କିଛିଟା ସ୍ୱପ୍ନ, କିଛିଟା ଇଚ୍ଛା ପୂରଣ କରିପାରୁଛୁ। ଲୁଚେଇକି ରଖିଥିଲି, ବୋଉକୁ ବାହାରେ ଠିଆ କରିକି ଆସିଛି। ତ କ'ଣ ଆଣିଛି ତାଙ୍କ ପାଇଁ ଦେଖନ୍ତୁ। ଆପଣମାନେ ଭାବୁଥିବେ କ'ଣ ଜିନିଷ ଏମିତି କହୁଛନ୍ତି, କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ତାଙ୍କୁ ଯାଉଛି, ତାଙ୍କୁ କୁହେ ଆଖିଟା ବନ୍ଦ କରିବାକୁ, ତମେ ଆସ। ସତରେ ଦେଖୁନ, ଇଏ ଦେଖୁନାହାନ୍ତି, ଦେଖ ଦେଖ ଦେଖ, ଏମିତି ଦେଖିଆ ଦେଖୁନ, ପୁଣି ଦେଖିଲ, ଦେଖ ଦେଖ।
କଣଟା ଜିନିଷ ଦେଖ।
ତମେ ଦେଖିବନି ତମେ ସେମିତି ଥିବ, ମୁଁ ଦେଖିବନି କହିଦେଇଛି।
ସୁନା, କଣ କିଲୋ ସରପ୍ରାଇଜ ସୁନା?
ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆମ ଗାଁର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଦେଖିବା। ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଲାଣି। ତ ଇଏ ହେଉଛି ମୋ ଚାଳି, ଯେଉଁଟାକି ଆମର ଷେଣ୍ଢ ଭାଙ୍ଗିକି ତା ଅବସ୍ଥା ରଖିନାହିଁ। ଆଉ ଏଇଠି ବିବେକୀ ମଣିଷ କଥା କାହିଁକି କହିବି, ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଇଏ ହେଲା ଆମ ବାଡ଼। ଆଉ ଲୋକମାନେ କେଉଁ ପ୍ରକାର ଲୋକ ଅଛନ୍ତି ଦେଖନ୍ତୁ। ଫାଷ୍ଟ ପାଚେରୀ ଉଠେଇବେ, ତା ସାଇଡ଼୍ରେ କଣ୍ଟା ବାଡ଼ ଦେବେ, କାଳେ କାଳେ ଏଠି ସେ ଲାଗିକି ମାନେ ଲୁଗା ଫୁଗା ଶୁଖେଇବ କି କ'ଣ କରିବ, ସେଥିରେ ମାନେ ଲାଗି ଲୁଗି ପୁରା ଛିଡ଼ି ଛାଡ଼ି ଯାଉ, ତାର ଛୁଆମାନେ ହାତ ମାରିକି ଖଣ୍ଡିଆ ଖାବରା ହେଇଯାନ୍ତି। ତାପରେ ଦେଖୁଛି ସେପଟୁ ସବୁ ଠିକ୍ଠାକ୍ ଅଛି କାନ୍ଥ। ଏଇଠି ଯେହେତୁ ଲୁଗା ଶୁଖଉଛି, କେତେବେଳେ କେମିତି ଜିନିଷପତ୍ର ଫୋପାଡ଼ି ଦେବି, ସେଥିପାଇଁ କେମିତି କଣ୍ଟା ବାଡ଼ ମାନେ କଣ୍ଟା ଦିଆହେଇଛି ଦେଖନ୍ତୁ। ମାନେ ଏଗୁଡ଼ା ସବୁ ସହରରେ ହୁଏ, କିନ୍ତୁ ଗାଁ ମାନଙ୍କରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏମିତିକା କିଛି ପ୍ରକୃତିର ମଣିଷ ବି ଅଛନ୍ତି। ତ ଛାଡ଼ନ୍ତୁ, ସିଏ ଯିଏ ଯାହାର କରିବ ସିଏ ତା ପାଇଁ, ସେଥିରେ କିଛି ନାହିଁ। କିଏ ଯଦି କିଛି ଭୁଲ କରୁଛି ସେଇଟା ତା ପାଇଁ। ତ ଏଇ ଦୁଇଟା ଗଛ ମୁଁ ଆମ ଘରୁ ଆଣିଥିଲି ବାଲେଶ୍ୱରରୁ। ଦେଖନ୍ତୁ, ଏଇଟା ଟିକେ ନାଲି ଦେଖାଯାଉଛି ନା, ଆଉ ଏଇଟା ଟିକେ ସବୁଜ ଦେଖାଯାଉଛି। କେତେ ସାରା ଫୁଲ ଫୁଟେଇ, ମାନେ ଖରା ହେଲେ ବହୁତ ସାରା ଫୁଲ ଫୁଟେ। ସେ ଚଉରା ଉପରେ ଗୋଟେ ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ସୋଲାର ଯେଉଁ ଲାଗିଥିଲା। ମୁଁ ତ ବ୍ଲଗ୍ କରିନଥିଲି ଏଗୁଡ଼ା ସବୁ ସେତେବେଳେ, ମୁଁ ଆଉ ଏତେ କଣ୍ଟିନ୍ୟୁ ରହୁନଥିଲି ବ୍ଲଗ୍ରେ। ତ ଏବେ ଆମର ସୋଲାର କନେକ୍ସନ୍ ଟୋଟାଲ୍ ହେଇଯାଇଛି। ଦେଖନ୍ତୁ, ମିଟର ତ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ମୁଁ ସାମ୍ନା ପଟୁ ବି ଆପଣମାନଙ୍କୁ କେତେବେଳେ ଦେଖେଇଦେବି ନେଇକି। ତ ଏମିତି କିଛି ବସିଛି। ତ ଆମର 5 ଇଞ୍ଚିଆ କାନ୍ଥ ବି ଉଠିଯିବ, ଯେଉଁଟାକି ବାଲି ଆସି ଥୁଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଟିକେ ପାଗ ଭଲ ରହିଲେ, ଆମର ଯେହେତୁ ରାସ୍ତା ନାହିଁ, ସେ ବିଲ ଦେଇକି ଆସିବ, ତ ଟିକେ ସମୟ ଲାଗିବ। ଏମିତି ଲାଗିଛି। ତ ଏସିଟା ବି ତାପରେ ଆସିଛି, ଆପଣମାନଙ୍କୁ ଦେଖେଇନି। ତ ଚାଲନ୍ତୁ ଦେଖିବା ଆମ ଗାଁର ଭିଉ। ଯାଉ ଜଲ୍ଦି ରୁଆ ରୁଇ ଆରମ୍ଭ କରିଦେଲେ କେତେବେଳେ କ'ଣ ହେବ, ଆଉ କେତେବେଳେ କ'ଣ ହେବ ଠିକଣା ଅଛି କିଛି?
ଆମର?
ହଁ।
ହଁ, ଏଇନା ଖାଇକି ଉଠୁଛି। ଯାହା ହବ ହବ, ହେଇଯାନ୍ତା ଭଲା।
ହଁ, ସେଇ।